ଜୟ ଜଗନ୍ନାଥ ପିଲାମାନେ। ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ବିଚିତ୍ର ଆମ ପୃଥିବୀ ଏଇ ବହିଟିର ପିଲାମାନେ ପାଠ 1, ପରିବାର ଏବଂ ବନ୍ଧୁବାନ୍ଧବ। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା, ତା ସହିତ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ପରିବାର ଏବଂ ବନ୍ଧୁବାନ୍ଧବ, ଏକାଠି ଖେଳିବା। ନମସ୍କାର, ମୋ ଘରକୁ ସ୍ୱାଗତ। ମୋ ନାଁ ସ୍ନେହା। ମୋର ଦୁଇ ଭାଇ ଅଛନ୍ତି। ବଡ଼ ଭାଇଙ୍କ ନାମ ଶ୍ୟାମ ଏବଂ ଛୋଟ ଭାଇର ନାମ ସୁରଜ। ଆମକୁ ବାହାରେ ଏକୁଟିଆ ଲୁଚକାଳି ଲୁଚିବା ଏବଂ ଖେଳିବାକୁ ମଜା ଲାଗେ। ଲୁଚକାଳି କେମିତି ଖେଳାଯାଏ ତୁମେ ଜାଣିଛ କି? ତ ପିଲାମାନେ, କ'ଣ କହୁଛି ପିଲାମାନେ, ଏ ଝିଅଟିର ନାଁ ହେଉଛି ସ୍ନେହା ଏବଂ ତା'ର ବଡ଼ ଭାଇ ଯିଏକି ଇଏ ପିଲାଟି, ତା ନାଁ ହେଉଛି କ'ଣ? ଶ୍ୟାମ। ଏବଂ ଛୋଟ ପିଲାଟି ମାନେ ତା'ର ସାନ ଭାଇ, ତା ମା କୋଳରେ ଯିଏ ଖେଳୁଛି, ତା ନାଁ ହେଉଛି ସୁରଜ, ହେଲା କି? ଏବଂ ସେ ଝିଅଟି କହୁଛି ଯେ ମୋତେ ଲୁଚକାଳି ଖେଳିବା ପାଇଁ ଭଲ ଲାଗେ। ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ ଯେ ଜେଜେମା ଏଠାରେ କ'ଣ ଶାଗ କାଟୁଛନ୍ତି ଏବଂ ଏହାର ସାନ ଭାଇ ସୁରଜ ଯିଏକି ମା କୋଳରେ ଖେଳୁଛି ଏବଂ ଶ୍ୟାମ ଗୋଟେ ବ୍ୟାଗ୍ ଧରି ଆସୁଛି। ଦେଖିପାରୁଛ ପିଲାମାନେ ଚିତ୍ରରେ। ତାପରେ କ'ଣ ରହିଛି ଦେଖ ପିଲାମାନେ। ଘରେ ଆମେ ସମସ୍ତେ ସୁରଜ ସହ ଲୁଚକାଳି ଖେଳିବା ପାଇଁ ଭଲ ପାଉ। ଆମେ ଆମ ଘର ବାହାରେ ଥିବା ଖୋଲା ସ୍ଥାନରେ ଖେଳୁ। କ'ଣ କହୁଛି ନା, ଆମେ ଘରେ ସୁରଜ ସହିତ, ସେଇ ଝିଅଟିର ସାନ ଭାଇ ସୁରଜ, ତା ସହିତ ଲୁଚକାଳି ଖେଳିବା ପାଇଁ ଭଲ ପାଉ ଏବଂ ଘରେ ବାହାରେ ଥିବା ଖୋଲା ସ୍ଥାନରେ ଆମେ ଖେଳୁ। ଆମ ଘରେ ବିଭିନ୍ନ ଫୁଲ ଗଛ ଥିବା ଗୋଟିଏ ବଗିଚା ଅଛି। ଆମର ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ବଗିଚାକୁ ବୁଲିବାକୁ ଆସନ୍ତି। ସେମାନେ ସେଠାରେ ଏକାଠି ବସି କଥାବାର୍ତ୍ତା ଓ ମଜା କରନ୍ତି। କ'ଣ ହେଇଛି ପିଲାମାନେ? ଏଠାରେ ସ୍ନେହା କହୁଛି, ସେ ଝିଅଟି କହୁଛି, ଆମ ଘରେ ଗୋଟିଏ ଫୁଲ ଗଛ ବଗିଚାଟିଏ ଅଛି। ଆମର ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ସେ ବଗିଚାକୁ ବୁଲିବାକୁ ଆସନ୍ତି ଏବଂ ସେଠାରେ ସମସ୍ତେ ବସି କଥାବାର୍ତ୍ତା ହୁଅନ୍ତି ବା ମଜା କରନ୍ତି। ଯେତେବେଳେ ମୋ ବାପା ମା ଦିନସାରା କଠିନ ପରିଶ୍ରମ କରି ଥକିଯାଆନ୍ତି, ସେମାନେ ମଧ୍ୟ ଏଠାରେ ବସି ଆରାମ କରନ୍ତି। ଆମେ ସମସ୍ତେ ଏକାଠି ବସି ସନ୍ଧ୍ୟା ସମୟକୁ ଉପଭୋଗ କରୁ। ପିଲାମାନେ, ଏଠାରେ ଝିଅଟି କ'ଣ କହୁଛି ପିଲାମାନେ ନା, ଯେତେବେଳେ ମୋ ବାପା ମା, ମାନେ ସେ ଝିଅଟିର ବାପା ମା ଯେତେବେଳେ ଦିନସାରା କଠିନ ପରିଶ୍ରମ କରି ଆସିଥାନ୍ତି ଏବଂ ସେମାନେ ସେଠାରେ ବଗିଚା ପାଖରେ ସେମାନେ ଆରାମ କରନ୍ତି ଏବଂ ସମସ୍ତେ ବସି ସନ୍ଧ୍ୟା ସମୟକୁ ଉପଭୋଗ କରନ୍ତି। ତ ଏଠି ଦେଖିପାରୁଛ ପିଲାମାନେ, ସ୍ନେହା ଏବଂ ତାର ବଡ଼ ଭାଇ ଶ୍ୟାମ ତାର ସାନ ଭାଇ ସୁରଜ ସହିତ ଖେଳୁଛନ୍ତି, ହେଲା କି? ଚାଲ, ତାପରେ କ'ଣ ରହିଛି ଦେଖ। ଏକାଠି ଗୀତ ଗାଇବା। ବର୍ଷା ଦିନେ ଆମେ ବଗିଚାରେ ତିଆରି ହୋଇଥିବା ଗୋଟିଏ ଛୋଟ ଛପର ତଳେ ବସୁ। ବର୍ଷା ହେଉଥିବା ବେଳେ ବାହାରେ ବସିବାକୁ ବହୁତ ମଜା ଲାଗେ। ଏହି ସମୟରେ ଆମେ ଅନ୍ତାକ୍ଷରୀ ଏବଂ ସାପ ଓ ସିଡ଼ି, ଲୁଡ଼ୁ ଭଳି ଖେଳ ଖେଳିଥାଉ। କ'ଣ କହୁଛି ପିଲାମାନେ ସେ ଝିଅଟି? ସେ କହୁଛି, ବର୍ଷା ଦିନେ ଯେତେବେଳେ ବର୍ଷା ହୁଏ ବଗିଚାରେ, ଆମେ ସେତେବେଳେ ଗୋଟିଏ ଛୋଟ ଛପର ତଳେ ବସୁ, ହେଲା କି? ବର୍ଷା ହେଉଥିଲା ବେଳେ ଆମେ ବାହାରେ ବସିବାକୁ ବହୁତ ମଜା ଲାଗେ ଏବଂ ଏହି ସମୟରେ ଅନ୍ତାକ୍ଷରୀ, ସାପ ଓ ସିଡ଼ି କିମ୍ବା ଲୁଡ଼ୁ ଭଳି ଖେଳ ଖେଳିଥାଉ। ତାପରେ କ'ଣ ରହିଛି ଦେଖ। ବର୍ଷା ଦିନେ ମୋ ମା, ଜେଜେମା ଗରମ ଗରମ ପକୁଡ଼ି ଏବଂ ଚା ତିଆରି କରନ୍ତି। ଜେଜେବାପା ଓ ଜେଜେମାଙ୍କ ସମେତ ଆମେ ସମସ୍ତେ ଏକାଠି ବସି ଗରମ ପକୁଡ଼ିର ମଜା ନେଇଥାଉ। ଅନେକ ସମୟରେ ମୋର ଜେଜେମା ବର୍ଷାକୁ ନେଇ ଗୀତ ଗାଆନ୍ତି। ସେ ଆମକୁ ମଧ୍ୟ କିଛି ଗୀତ ଶିଖେଇଛନ୍ତି। ବେଳେବେଳେ ତାଙ୍କ ସହ ମିଶି ଆମେ ମଧ୍ୟ ଗୀତ ଗାଉ। ଏହା ଆମକୁ ବହୁତ ଆନନ୍ଦ ଦିଏ। ପିଲାମାନେ, ସେ ଝିଅଟି କ'ଣ କହୁଛି ଯେ ବର୍ଷା ଦିନେ ମୋ ଜେଜେମା, ମୋ ମା ସବୁ ଗରମ ଗରମ ପକୁଡ଼ି ଏବଂ ଚା ତିଆରି କରନ୍ତି। ଜେଜେବାପା, ଜେଜେମା, ଆମ ପରିବାରର ସମସ୍ତେ ଏକାଠି ବସି ଗରମ ଗରମ ପକୁଡ଼ିର ମଜା ନେଇଥାଉ ଏବଂ ଅନେକ ସମୟରେ ଜେଜେମା ବର୍ଷାକୁ ନେଇକି ବିଭିନ୍ନ ପ୍ରକାର ଗୀତ ଗାଆନ୍ତି, ଆମକୁ ମଧ୍ୟ ବିଭିନ୍ନ ପ୍ରକାର ଗୀତ ଶିଖାନ୍ତି। ଆମକୁ ବହୁତ ମଜା ଲାଗେ ବା ଆନନ୍ଦ ଲାଗେ। ତାପରେ ଦେଖ କ'ଣ ଦିଆଯାଇଛି ପିଲାମାନେ, ବର୍ଷା ଗୀତ। ଶ୍ରାବଣ ମାସେ ମେଘ ଗରଜେ, ବିଜୁଳି ମାରେ ଚକ୍ ଚକ୍, ବେଙ୍ଗୁଲି ନାନୀ ପାଣିରେ ନାଚେ, ଖୁସିରେ ଡିଏଁ ଫକ୍ ଫକ୍। ବରଷା ରାଣୀର ଟୁପୁରୁ ଟାପୁରୁ ଶବ୍ଦ ଲାଗେ ମଜା, ପାଣିରେ ଭାସେ କାଗଜ ଡଙ୍ଗା ଶିଖେଇଥିଲେ ଅଜା। ବଣେ ମୟୂର ନାଚୁଥିବ ତା ସୁନ୍ଦର ପୁଚ୍ଛକୁ ମେଲି, ଭିଜିବା ଆମେ ସଭିଏଁ ଆସ ବରଷା ଗୀତ ବୋଲି। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଏଠି କ'ଣ ଦେଖୁଛ ପିଲାମାନେ? ଏଠି ଗୋଟିଏ ପୁଅ ଏବଂ ଗୋଟିଏ ଝିଅ କ'ଣ କରୁଛି? କାଗଜ ଡଙ୍ଗା ଭସଉଛି ନା ନାହିଁ? ଚାଲ ଆସ, ତାପରେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଆସ କଥା ହେବା। ଆସ କଥା ହେବା। ଏଠାରେ କିଛିଟା ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ଆମେ କରିବା। ତ ପିଲାମାନେ ଦେଖ କ'ଣ ଦେଇଛି। ପ୍ରଥମେ, ସ୍ନେହାର ପରିବାରରେ କେଉଁମାନେ ଅଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସ୍ନେହାର ପରିବାରରେ ସ୍ନେହା, ତାର ବାପା, ମା, ବଡ଼ ଭାଇ ଶ୍ୟାମ, ସାନ ଭାଇ ସୁରଜ, ଜେଜେବାପା ଏବଂ ଜେଜେମା ଅଛନ୍ତି। ତାପରେ ଦେଖ ପିଲାମାନେ, ସେକେଣ୍ଡ ପ୍ରଶ୍ନ କ'ଣ ଦେଇଛି ଦେଖ। ଝିପି ଝିପି ବର୍ଷା ହେଉଥିଲେ ତୁମକୁ କ'ଣ କରିବାକୁ ଭଲ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଝିପି ଝିପି ବର୍ଷା ହେଲେ ମୋତେ ଘରେ ବସି ଲୁଡ଼ୁ ଖେଳିବାକୁ ଏବଂ ଗରମ ଗରମ ପକୁଡ଼ି ଖାଇବାକୁ ଭଲ ଲାଗେ। ତାପରେ କ'ଣ ରହିଛି ଦେଖ ପ୍ରଶ୍ନଟି ପିଲାମାନେ। ବର୍ଷା ହେଲେ ତୁମ ପରିବାରର ସଦସ୍ୟମାନେ କ'ଣ କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବର୍ଷା ହେଲେ ଆମ ପରିବାରର ସମସ୍ତେ ଘର ଭିତରେ ଏକାଠି ବସି ଗପସପ କରନ୍ତି। ମା ଚା ଓ ଜଳଖିଆ ତିଆରି କରନ୍ତି ଏବଂ ଆମେ ଲୁଡ଼ୁ କିମ୍ବା ଅନ୍ତାକ୍ଷରୀ ଖେଳୁ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ବର୍ଷାକୁ ନେଇ ଗୀତଟିଏ ଗାଅ କିମ୍ବା ଛୋଟ ଗପଟିଏ କୁହ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗୀତ ଗୋଟେ ବୋଲିଦେବ। କ'ଣ ବୋଲିବ? ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା। ଲେଖିଦେଲ ପିଲାମାନେ। ନହେଲେ ଆହୁରି ଯଦି କୌଣସି ବର୍ଷା ଉପରେ କୌଣସି ଗୀତ ତୁମେ ଜାଣିଛ କିମ୍ବା ଗପ ତୁମେ ଜାଣିଛ, ଏଠାରେ ତୁମେ ପିଲାମାନେ ଉତ୍ତରରେ ତାକୁ ଲେଖିପାରିବ। ହେଲା କି? ଚାଲ, ଏବେ ଆମେ ତଳକୁ ଦେଖିବା କ'ଣ ରହିଛି ଦେଖ। ଆସ ଲେଖିବା, ଆସ ଲେଖିବା। କ'ଣ ଲେଖିବ ଦେଖ ପିଲାମାନେ, ପ୍ରଶ୍ନ କ'ଣ ରହିଛି ଦେଖ। ନିମ୍ନରେ ଥିବା ସାରଣୀରେ ତୁମ ପରିବାରର ସଦସ୍ୟଙ୍କ ନାମ ଲେଖ। ତୁମ ପରିବାରଙ୍କ ସଦସ୍ୟଙ୍କ ତୁମେ ନାମ ଲେଖିବ। ଦେଖ ପିଲାମାନେ, କେଉଁଭଳି କରିବ। ଗୋଟିଏ ତୁମ ପାଇଁ କରିଦିଆଯାଇଛି, ତାକୁ ମୁଁ ଭଲ ଭାବରେ ବୁଝେଇଦେବି ଏବଂ ସେଭଳିଆ ତୁମେ ଲେଖିପାରିବ। ତ ଦେଖ ପିଲାମାନେ, ଗୋଟିଏ ତୁମ ପାଇଁ କ'ଣ ଦିଆଯାଇଛି ଦେଖ। ନାମ ଉର୍ମିଳା। ନାମ କ'ଣ ପିଲାମାନେ? ଉର୍ମିଳା। ତୁମ ସହିତ ସମ୍ପର୍କ କ'ଣ? ମାଆଙ୍କ ଭଉଣୀ। ଏ ଯେଉଁ ଉର୍ମିଳା ପିଲାମାନେ, ଇଏ କିଏ ନା ମାଆଙ୍କର ଭଉଣୀ। ତୁମେ ତାକୁ କ'ଣ ଡାକିବ ପିଲାମାନେ କହିଲ? ମାଉସୀ ନା ନାଇଁ ପିଲାମାନେ? ମାଉସୀ ନା ନାଇଁ? ବୁଝିପାରିଲ ପିଲାମାନେ? ଏଠି ତ ମାଉସୀଙ୍କ ନାମ ଲେଖାଯାଇଛି। ଏ ମାଉସୀ ଯିଏ କାହାର ଭଉଣୀ? ମାଆଙ୍କର ଭଉଣୀ ନା ନାଇଁ? ମାଆଙ୍କ ଭଉଣୀ ନା ନାଇଁ? ତାକୁ ତୁମେ କ'ଣ ଡାକିବ? ମାଉସୀ ଡାକିବ। ଠିକ୍ ସେଭଳି ଏଠି ତୁମେ ତୁମ କକାଙ୍କ ନାମ ଲେଖିବ। କକାଙ୍କ ନାମ ହରି, ରାମ, ଯାହା ବି ହଉ, କକାଙ୍କ ନାମ ଖାଲି ଲେଖିବ। ସମ୍ପର୍କରେ କ'ଣ ସମ୍ପର୍କ? କିପରି ସେ ତୁମର କକା ହେବେ? ବାପାଙ୍କର ଭାଇ। ତୁମେ ଏଠି ଲେଖିବ ବାପାଙ୍କର ଭାଇ। ତୁମେ ତାକୁ କ'ଣ ବୋଲି ଡାକିବ? କକା ବୋଲି ଡାକିବ ନା ନାହିଁ? ବୁଝିପାରିଲ? ଏଠି ତୁମର କକାଙ୍କର ନାମ ଲେଖିବ। କକା ହେଉଛି କିଏ? ବାପାଙ୍କର ଭାଇ। ତୁମେ ତାକୁ କ'ଣ ଡାକିବ? କକା ବୋଲି ଡାକିବ। ଲେଖିଦେଲ ପିଲାମାନେ। ତାପରେ ସେଭଳି ଏଠାରେ ଲେଖିବ। କ'ଣ ଲେଖିବ? ତୁମର ପିଇସୀ ମାଙ୍କ ନାଁ ଲେଖିବ। ପିଇସୀ ମାଙ୍କ ଏଠାରେ ନାଁ ଲେଖିବ। ତୁମ ସହିତ ସମ୍ପର୍କ କ'ଣ? ବାପାଙ୍କ ଭଉଣୀ। ତୁମେ ଏଠି ଲେଖିଦେବ ବାପାଙ୍କ ଭଉଣୀ। ବାପାଙ୍କ ଭଉଣୀକୁ ତୁମେ କ'ଣ ବୋଲି ଡାକିବ ପିଲାମାନେ? ପିଇସୀ ମା ନା ନାହିଁ? ତୁମେ ଏଠି ଲେଖିଦେବ ପିଇସୀ ମା। ତାପରେ ଏଠି କ'ଣ ଲେଖିବ ଦେଖ। ଏଠି କ'ଣ ଲେଖିବ? ତୁମ ଜେଜେବାପାଙ୍କ ନାମ ଲେଖିଦେବ। କ'ଣ ଲେଖିଦେବ? ଜେଜେବାପାଙ୍କ ନାମ, ଯାହା ବି ହେଇଥାଉ ଲେଖିଦେବ। ତୁମ ସହିତ ସମ୍ପର୍କ କ'ଣ? ବାପାଙ୍କ ବାପା। ଏଠି ତୁମେ ଲେଖିଦେବ ବାପାଙ୍କ ବାପା। ତୁମେ ତାକୁ କ'ଣ ବୋଲି ଡାକିବ? ଜେଜେବାପା। ତୁମେ ଏଠି ଲେଖିଦେବ ଜେଜେବାପା। ଜେଜେବାପା ଲେଖିଦେଲ। ଚାଲ, ତାପରେ ଦେଖ, ଏଠି ତୁମର ମାଆଙ୍କ ନାଁ ଲେଖିବ। କ'ଣ ଲେଖିବ? ମାଆଙ୍କ ନାଁ ଲେଖିବ, ଯାହା ବି ହେଇଥାଉ, ହେଲା କି? ମାଆଙ୍କ ନାଁ ଲେଖିବ। ତୁମ ସହିତ ସମ୍ପର୍କ କ'ଣ? ବାପାଙ୍କ ସ୍ତ୍ରୀ। ବାପାଙ୍କ ସ୍ତ୍ରୀ ଲେଖିଦେଲ। ତମେ ତାକୁ କ'ଣ ବୋଲି ଡାକିବ? ମା ନା ନାହିଁ? କ'ଣ ବୋଲି ଲେଖିବ? ମା ବୋଲି ଡାକିବ ନା ନାହିଁ? ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ବୁଝିପାରିଲ ପିଲାମାନେ? ଏପଟେ ନାଁ ଲେଖିବ, ସମ୍ପର୍କ କ'ଣ ଲେଖିବ, ତାକୁ ତୁମେ କ'ଣ ବୋଲି ଡାକିବ ଏପଟେ ଲେଖିବ। ପିଲାମାନେ, ଲେଖିଦେଲ? ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଏକାଠି ମଜା କରିବା। ଏକାଠି ମଜା କରିବା। ତ ପିଲାମାନେ, ଦେଖିପାରୁଛ, ଦୁଇ ଜଣ ଭାଇ, ତା ସହିତ ଜଣେ ଭଉଣୀ, ବାପା ମା ଏଠି ବସି କ'ଣ କରୁଛନ୍ତି? ପିଲାମାନେ ଫଳ ଖାଉଛନ୍ତି କି ତାର ମୋବାଇଲରେ କଥା କହୁଛି। ତା ସହିତ ବାପା ଏଠାରେ କ'ଣ କରୁଛନ୍ତି? ବଇଁଶୀ ବଜାଉଛନ୍ତି। ହେଲା କି ପିଲାମାନେ? ଏକାଠି ଏମାନେ ସବୁ ମଜା କରୁଛନ୍ତି ବା ଖୁସି ଆନନ୍ଦ କରୁଛନ୍ତି। ତାପରେ କ'ଣ ରହିଛି ଦେଖ ପିଲାମାନେ। ଆମ ଜେଜେବାପା ତାଙ୍କ ପିଲାବେଳେ ଖେଳୁଥିବା ଖେଳକୁ ଶାମକୁ ଏବଂ ମୋତେ ଶିଖେଇଲେ। ସେ ମଧ୍ୟ କିଛି ଖେଳ ଆମ ସହ ଖେଳନ୍ତି। ଟମି ଆମ ସହ ମିଶି ଚାରିଆଡ଼େ ଦୌଡ଼େ ଏବଂ ଖୁସିରେ ତାର ଲାଞ୍ଜକୁ ହଲେଇ ଭୁକେ। ଆମ ଘରେ ଟମିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଆମ ପରିବାରର ଜଣେ ସଦସ୍ୟ ଭଳି। ଆମ ସାଙ୍ଗମାନେ ମଧ୍ୟ ତା ସହ ଖେଳିବାକୁ ଭଲ ପାଆନ୍ତି। ଶାମ ଏବଂ ସ୍ନେହା ଟମିକୁ କେବେ ହଇରାଣ କରନ୍ତି ନାହିଁ। ସେମାନେ ତାଙ୍କ ଖାଦ୍ୟକୁ ଟମିକୁ ମଧ୍ୟ ଦିଅନ୍ତି। କ'ଣ ହେଇଛି ପିଲାମାନେ? ଜେଜେବାପା ତାଙ୍କ ପିଲାବେଳେ ଯେଉଁ ଝିଅଟି ରହିଛି ପିଲାମାନେ, ସ୍ନେହା, ଏଠି ଦେଖିପାରୁଛ ପିଲାମାନେ, ଏ ଯେଉଁ ସ୍ନେହା, ତାଙ୍କର ଜେଜେବାପା ତାଙ୍କ ପିଲାବେଳେ ସେ ଯେଉଁ ଖେଳ ଖେଳନ୍ତି, ଏମାନଙ୍କୁ ସେଇ ଖେଳ ଶିଖାନ୍ତି। କିଏ? ଜେଜେବାପା ଶାମ ଏବଂ ସ୍ନେହାଙ୍କୁ ସେଇ ଖେଳ ଶିଖାନ୍ତି ଏବଂ ତାଙ୍କ ସହିତ ମଧ୍ୟ ସେଇ ଖେଳ ଖେଳନ୍ତି। ଏବଂ ତାଙ୍କ ସହିତ ଆଉ ଜଣେ କିଏ ଅଛି ପିଲାମାନେ? ଟମି। ଏଇ କୁକୁରଟିର ନାଁ ହେଉଛି କ'ଣ ପିଲାମାନେ? ଟମି। ଯିଏକି ସିଏ ମଧ୍ୟ ୟାଙ୍କ ସହିତ ମିଶିକିରି ଖେଳେ। ହେଲା କି? ଖେଳେ ଏବଂ ଖୁସିରେ ନାଙ୍ଗୁଡ଼ ଉଠେଇ ସେ ତାର ଭୁକେ।
ହେଲା କି? ଏବଂ ଟମି ହେଉଛି ପିଲାମାନେ, ୟାଙ୍କ ଘରେ ଯେମିତି ସମସ୍ତେ ସଦସ୍ୟ ଜଣେ ଜଣେ ଅଛନ୍ତି, ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ସେମିତି ଟମି ମଧ୍ୟ ଗୋଟିଏ ୟାଙ୍କ ଘରେ ସଦସ୍ୟ କହିଲେ ଚଳେ। ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖାଇବା ସବୁ ଦିଆଯାଏ। ହେଲା କି ପିଲାମାନେ? ଶ୍ୟାମ ଏବଂ ସ୍ନେହା ମଧ୍ୟ ଟମିକୁ ବହୁତ ଭଲ ପାଆନ୍ତି, ହଇରାଣ କରନ୍ତି ନାହିଁ। ଏବଂ ଶ୍ୟାମ ଏବଂ ସ୍ନେହା ଯାହା ମଧ୍ୟ ଖାଆନ୍ତି, ସେ ମଧ୍ୟ ଟମି କୁକୁରଟିକୁ ମଧ୍ୟ ଦିଅନ୍ତି। ହେଲା କି ପିଲାମାନେ? ଏଠି ଛବିଟିରେ ଦେଖିପାରୁଛ, ଜେଜେବାପା ତା ସାନ ଭାଇ ସୁରଜକୁ କାନ୍ଧରେ ବସେଇଛନ୍ତି ଏବଂ ସ୍ନେହା ମଧ୍ୟ ତା ପଛରେ ଖେଳୁଛନ୍ତି ଏବଂ କୁକୁରଟି ମଧ୍ୟ ତାଙ୍କ ଆଗରେ ଡିଆଁ ଡେଇଁ କରୁଛି। ହେଲା କି? ତାପରେ କ'ଣ ରହିଛି ଦେଖ ପିଲାମାନେ, ବିଭିନ୍ନ ପ୍ରକାର ପରିବାର। ବିଭିନ୍ନ ପ୍ରକାର ପରିବାର। ତ ପିଲାମାନେ, ପରିବାର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଏକକ ପରିବାର, ଗୋଟେ ହେଉଛି ଯୌଥ ପରିବାର। ଏକକ ପରିବାରରେ କେଉଁମାନେ ରହନ୍ତି ନା ବାପା, ମା, ଭାଇ, ଭଉଣୀ, ଏଇମାନେ ଛୋଟ ପରିବାର ରହନ୍ତି। ହେଲା କି? ଏବଂ ଯୌଥ ପରିବାର ଯେଉଁଟା ଟିକେ ବଡ଼ ପରିବାର କହିଲେ ଅଧିକ ସଦସ୍ୟ ଥିବା ପରିବାର। ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କକା, ଖୁଡ଼ି, ଦାଦା, ନା ନାଇଁ, ବଡ଼ ଭଉଣୀ, ନା ନାଇଁ, ଏମାନେ ସମସ୍ତେ ମିଶି ରହିଥାନ୍ତି। ତାହାକୁ ଆମେ ଯୌଥ ପରିବାର ମଧ୍ୟ କହୁ। ହେଲା କି? ତ ପିଲାମାନେ ଦେଖ କ'ଣ ଦେଇଛି ଦେଖ। କେଉଁ ପରିବାର ବଡ଼ ତ ଭାଇ, କେଉଁ ପରିବାର ସାନ, ଊଣା ଅଧିକ ହେଲେ ବି ଲୋକ କମେନି କାହା ମନ। ଖାଇବା ବେଳେ ଆମ ଭିତରେ ନଥାଏ ଭାବରେ ଭେଦ, ଶାଗ ପଖାଳ ହେଲେ ବି ତାହା ଲାଗଇ ଭାରି ସ୍ୱାଦ। ପରିବାର ଯେତେ ବଡ଼ ହଉ କିମ୍ବା ଯେତେ ସାନ ବି ହଉ, କ'ଣ ହେଲା ନା ନାଇଁ, ଖାଇଲା ବେଳେ ଆମ ଭିତରେ କୌଣସି ଭେଦଭାବ ନାହିଁ। ଶାଗ ପଖାଳ ହେଲେ ମଧ୍ୟ ଆମେ ସମସ୍ତେ ସଦସ୍ୟ, ପରିବାରର ସମସ୍ତ ସଦସ୍ୟ ମିଶି ଆମେ ଗୋଟିଏ ଜାଗାରେ ଖାଉ, ନା ନାଇଁ? ତାପରେ କ'ଣ ରହିଛି ଦେଖ ପିଲାମାନେ। ଘରର ବଡ଼ ଆମକୁ କେବେ ଦିଅନ୍ତି ନାହିଁ ଗାଳି, ପାଖରେ ବସାଇ ଗେହ୍ଲାରେ ସବୁ ତୁଟାନ୍ତି ଆମ କଳି। ବାପା ମା ତ ଆମ ସାଥିରେ ଅଛନ୍ତି ମୋର ଭାଇ, ସରଗ ଲାଗେ ଆମ ଘରଟି ହସିଲେ ଅଜା ଆଈ। ତ ଏଠାରେ କ'ଣ କହୁଛି ପିଲାମାନେ ନା ଘରର ବଡ଼ ସଦସ୍ୟମାନେ ଛୋଟ ପିଲାମାନଙ୍କୁ କିମ୍ବା ଛୋଟ ତାଙ୍କଠାରୁ ସାନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗାଳି କେବେ କରନ୍ତି ନାହିଁ। ତାଙ୍କୁ ପାଖରେ ବସେଇ ଗେହ୍ଲା କରି ତାଙ୍କର ଅଳି ଅଝଟକୁ ସେମାନେ ବୁଝନ୍ତି। ଏବଂ ବାପା ମା ଆମ ସାଥିରେ ଯେହେତୁ ଅଛନ୍ତି, ସେଥିପାଇଁ ଆମ ପରିବାର ସ୍ୱର୍ଗ ଭଳି ଲାଗେ, ନା ନାହିଁ? ତାପରେ କ'ଣ ରହିଛି ଦେଖ ପିଲାମାନେ, ତଳକୁ ଦେଖିବା। ଆମେ ସ୍ନେହାଙ୍କ ପରିବାରକୁ ଛୋଟ ନା ବଡ଼ ପରିବାର କହିବା? ତ ଦେଖ ପିଲାମାନେ, ଗୋଟିଏ ପରିବାରରେ କମ୍ କିମ୍ବା ବେଶୀ ସଦସ୍ୟ ରହିପାରନ୍ତି। ଯଦି ତୁମେ ନିଜ ଆଖପାଖକୁ ଲକ୍ଷ୍ୟ କରିବ, ତେବେ ତୁମକୁ ଅନେକ ପ୍ରକାର ପରିବାର ଦେଖିବାକୁ ମିଳିବ। କ'ଣ କହୁଛି ପିଲାମାନେ ନା ଗୋଟିଏ ପରିବାରରେ ବହୁତ ଜଣ ସଦସ୍ୟ ରହନ୍ତି, କେଉଁଠି ତିନି ଚାରି ଜଣ କମ୍ ସଦସ୍ୟ ମଧ୍ୟ ରହନ୍ତି, ନା ନାହିଁ? କିନ୍ତୁ ତୁମେ ଆଖପାଖକୁ ଯଦି ଲକ୍ଷ୍ୟ କରିବ, ତାହେଲେ ବିଭିନ୍ନ ପ୍ରକାରର ସବୁ ପରିବାର ଦେଖିବ, ନା ନାହିଁ? ଯେପରି ମୁଁ ତୁମକୁ କହିଲି, କେଉଁଠି ଏକକ ପରିବାର, କେଉଁଠି ଯୌଥ ପରିବାର, କେଉଁଠି ଏକକ ପରିବାର ତ କେଉଁଠି ଯୌଥ ପରିବାର। ହେଲା କି ପିଲାମାନେ? ଏଠି ଦେଖିପାରୁଛ ପିଲାମାନେ, ଜେଜେବାପା, ଜେଜେମା, ନାତି ନାତୁଣୀ ଏବଂ ବାପା ମା ସମସ୍ତେ ଏଠି କ'ଣ ଖୁସିରେ ଗୋଟେ ପରିବାରରେ ରହୁଛନ୍ତି। ଆସ କଥା ହେବା, ଆସ କଥା ହେବା। ଏଠାରେ କିଛି ପ୍ରଶ୍ନ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, କ'ଣ ରହିଛି। ତୁମେ ତୁମ ପରିବାରର ବୟସ୍କ ଏବଂ ଅନ୍ୟ ସଦସ୍ୟଙ୍କ ସହିତ କେଉଁ ଖେଳ ଖେଳିବାକୁ ପସନ୍ଦ କର? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୁଁ ମୋ ପରିବାର ଲୋକଙ୍କ ସହ ଲୁଡ଼ୁ, କ୍ୟାରମ୍, ଅନ୍ତାକ୍ଷରୀ ଏବଂ ଲୁଚକାଳି ଖେଳିବାକୁ ପସନ୍ଦ କରେ। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନ କ'ଣ ରହିଛି ଦେଖ। କେଉଁ କେଉଁ ପଶୁ ତୁମ ଘରକୁ କିମ୍ବା ତୁମ ସାହିକୁ ଆସନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମ ଘରକୁ କିମ୍ବା ସାହିକୁ ଗାଈ, କୁକୁର, ବିଲେଇ, ମାଙ୍କଡ଼ ଏବଂ ଷଣ୍ଢ ଆଦି ପଶୁ ଆସନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତୁମେ କେବେ ତୁମ ଘର ପାଖକୁ ଆସିଥିବା ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଛ କି? ତୁମ ଅନୁଭୂତି କୁହ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ହଁ, ମୁଁ ଗାଈକୁ ରୁଟି ଏବଂ କୁକୁରକୁ ବିସ୍କୁଟ ଦେଇଛି। ସେମାନଙ୍କୁ ଖାଇବାକୁ ଦେଲେ ମୋତେ ବହୁତ ଖୁସି ଲାଗେ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ଆମେ ପଶୁପକ୍ଷୀମାନଙ୍କୁ ଚିଡ଼େଇବା କିମ୍ବା ଆଘାତ ଦେବା ଉଚିତ ନୁହେଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପଶୁପକ୍ଷୀମାନଙ୍କର ମଧ୍ୟ ଜୀବନ ଅଛି ଏବଂ ସେମାନଙ୍କୁ କଷ୍ଟ ହୁଏ। ସେମାନେ ଆମ ପରିବେଶର ଅଂଶ ଅଟନ୍ତି। ସେମାନଙ୍କୁ ଚିଡ଼େଇଲେ ସେମାନେ ଆକ୍ରମଣ କରିପାରନ୍ତି। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା କ'ଣ ରହିଛି ଦେଖ ପିଲାମାନେ। ତାପରେ ଆମ ପରିବାର ସଦସ୍ୟ, ବନ୍ଧୁବାନ୍ଧବ, ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ସମସ୍ତେ ଆମକୁ ଭଲ ପାଆନ୍ତି, ଆମର ଯତ୍ନ ନିଅନ୍ତି ଏବଂ ସହଯୋଗ କରନ୍ତି। ପିତାମାତା, ବାପା ଓ ମା, ତାଙ୍କ ପୁଅ ଓ ଝିଅ ଶ୍ୟାମ, ସୁରଜ ଓ ସ୍ନେହାଙ୍କ ପରି ଜେଜେବାପା, ଜେଜେମା ଏବଂ ଅନ୍ୟ ବୟସ୍କ ସଦସ୍ୟଙ୍କୁ ନେଇ ପରିବାର ଗଠିତ ହୋଇଥାଏ। ତ ପିଲାମାନେ, ଆମ ପରିବାର ଗୋଟେ ସଦସ୍ୟ ବା ବନ୍ଧୁବାନ୍ଧବ, ପଡ଼ୋଶୀ ଏବଂ ସମ୍ପର୍କୀୟ ସମସ୍ତେ ଆମକୁ ଭଲ ପାଆନ୍ତି। ତ ପିଲାମାନେ, ଆମ ପରିବାର ସହିତ ଅନ୍ୟ ସମ୍ପର୍କୀୟ କିମ୍ବା ଅନ୍ୟ ସମ୍ପର୍କୀୟ ସହିତ ଆମ ପରିବାର, ନା ନାହିଁ, ସମସ୍ତେ ଆମେ ପରସ୍ପରକୁ ଭଲ ପାଉ, ନା ନାହିଁ? ସୁଖ ଦୁଃଖରେ ଆମେ ସବୁବେଳେ ନିଜ ପରିବାର ସହିତ, ସମ୍ପର୍କୀୟ ପରିବାର ସହିତ ଆମ ଭିତରେ ସମ୍ପର୍କ ରହିଥାଏ। ତାପରେ କ'ଣ ରହିଛି ଦେଖ। ପରିବାରରେ ସମସ୍ତେ ପରସ୍ପରକୁ ଭଲ ପାଆନ୍ତି ଏବଂ ପରସ୍ପରକୁ ଯତ୍ନ ନିଅନ୍ତି।
ପରିବାରର ସଦସ୍ୟମାନେ ପଶୁ, ପକ୍ଷୀ, ବୃକ୍ଷଲତାଙ୍କୁ ଭଲ ପାଆନ୍ତି ଓ ଯତ୍ନ ମଧ୍ୟ ନିଅନ୍ତି। ଗାଈ, ମଇଁଷି, କୁକୁର, ବିଲେଇ ଓ ଛେଳି ଭଳି ପଶୁମାନେ ଏବଂ ଶୁଆ, ଶାରୀ, ପାରା ଆଦି ପକ୍ଷୀମାନେ ପରିବାରର ଅଂଶ ହୋଇପାରନ୍ତି। ସ୍ନେହା ଏବଂ ଶାମ ଯେପରି ତାଙ୍କ ପୋଷା କୁକୁର ଟମିକୁ ଭଲ ପାଆନ୍ତି, ସେହିପରି ଆମେ ମଧ୍ୟ ପଶୁପକ୍ଷୀଙ୍କୁ ଭଲ ପାଇବା ଏବଂ ସେମାନଙ୍କର ଯତ୍ନ ନେବା ଉଚିତ। ତ ପିଲାମାନେ, କ'ଣ କହୁଛି ପିଲାମାନେ ନା, ପରିବାରର ସମସ୍ତେ ପରସ୍ପରକୁ ସବୁ ଆମେ ସମସ୍ତ ପରସ୍ପର ସଦସ୍ୟମାନଙ୍କୁ ଆମେ ସମସ୍ତେ ଭଲ ପାଉ, ସେମାନଙ୍କର ଯତ୍ନ ନେଉ ନା ନାହିଁ? ସେଭଳି ପରିବାରର ସମସ୍ତ ସଦସ୍ୟମାନେ ପଶୁ, ପକ୍ଷୀ, ବୃକ୍ଷଲତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି ନା ନାହିଁ? ତା ସହିତ ପିଲାମାନେ, ଗାଈ, ମଇଁଷି, କୁକୁର, ବିଲେଇ, ଛେଳି ପଶୁମାନଙ୍କୁ ଆମେ ସବୁ ପାଳନ କରିଥାଉ। ତା ସହିତ ଶୁଆ, ଶାରୀ, ପାରା ଆଦି ପକ୍ଷୀମାନେ ପରିବାରର ଅଂଶ ହୋଇପାରନ୍ତି, ହେ ନା? ତ ସ୍ନେହା ଏବଂ ଶାମ ଯେପରି ତାଙ୍କ ପୋଷା କୁକୁର ଟମିକୁ ଭଲ ପାଆନ୍ତି, ସେଭଳି ଆମେ ମଧ୍ୟ ଆମର ପଶୁପକ୍ଷୀମାନଙ୍କୁ ଆମେ ମଧ୍ୟ ଭଲ ପାଇବା ଉଚିତ ଏବଂ ସେମାନଙ୍କ ଯତ୍ନ ନେବା ଉଚିତ, ହେଲା କି ପିଲାମାନେ? ତାପରେ କ'ଣ ରହିଛି ଦେଖ, ପରସ୍ପରକୁ ସାହାଯ୍ୟ କରିବା, କାର୍ଯ୍ୟ 1। ତ ପିଲାମାନେ, ଏଠାରୁ ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।